ଗଣିଆ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କଲେ ଗଣିଆର ଯୁବକ ତଥା ବିଟେକ ପାସ୍ କରିଥିବା ଅଶୋକ କୁମାର ବେହେରା। ତେବେ ସେ ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା। ଗଣିଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଆପଣ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି, କ'ଣ କହିବେ?
ଗଣିଆ ଗ୍ରାମ ପଞ୍ଚାୟତ ସମସ୍ତ ଜନସାଧାରଣମାନଙ୍କୁ ମଙ୍ଗଳ କାମନା କରି ମୁଁ ସର୍ବପ୍ରଥମେ ଜଗନ୍ନାଥଙ୍କ ନିକଟରେ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି। ଗଣିଆ ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ। ଚଳିତ ନିର୍ବାଚନ ମିଡ଼ିଆ ଭାଇମାନଙ୍କର ପ୍ରମୁଖ ଭୂମିକା ଥିବାରୁ ସେମାନଙ୍କୁ ମୋର ପ୍ରଣାମ ଓ ଜୟ ଜଗନ୍ନାଥ।
ଆପଣ ଜଣେ ବିଟେକ ଛାତ୍ର, ବିଟେକ ଛାତ୍ର ହୋଇ ମଧ୍ୟ ଆପଣ ପଞ୍ଚାୟତକୁ ଆସିଛନ୍ତି, ପଞ୍ଚାୟତର ଭଲ ମନ୍ଦ ବୁଝିବା ପାଇଁ, ସମସ୍ୟା ସୁଧାରିବା ପାଇଁ ଆସିଛନ୍ତି, କ'ଣ କହିବେ ସେ ସମ୍ପର୍କରେ?
ମୁଁ ପ୍ରଥମେ ହେଉଛି ଆସିଛି ଦୁନିଆକୁ ଆସିଛି ପ୍ରଥମେ ମାନବ ସେବା କରିବା ଲାଗି। ମୁଁ ବିଟେକ ଛାତ୍ର ହେଲେ ମଧ୍ୟ ମୁଁ ଚାକିରି ଛାଡ଼ି ଆସିଛି, ଟିକେ ମାନବ ସେବା ହିଁ କରିବି ଓ ଗଣିଆର ଦୁର୍ନୀତି ମଧ୍ୟ ହଟେଇବି।
ତଥାପି ଆପଣ ଯେଦିନ ଗଣିଆରେ ଅଛନ୍ତି, ଗଣିଆ ଯୁବକ ହିସାବରେ ଗଣିଆରେ କ'ଣ କ'ଣ ସମସ୍ୟା ଆପଣଙ୍କ ପାଖରେ ଅଛି, ଆପଣ ତାକୁ ସୁଧାରିବାକୁ ଚେଷ୍ଟା କରିବେ?
ପ୍ରଥମ ତ ସ୍ୱାସ୍ଥ୍ୟଗତ, ଆମର ଗଣିଆ ମେଡ଼ିକାଲ ଡକ୍ଟର ନାହାନ୍ତି। ଦ୍ୱିତୀୟତଃ ଆମର ପାଣି ପ୍ରୋବ୍ଲେମ୍ ରହୁଛି। ଏମିତି ବହୁତ ଅସୁବିଧା ଅଛି, ବେକାର ସମସ୍ୟା ମଧ୍ୟ ଅଛି।
ଆମେ ଦେଖିଛୁ ଆପଣଙ୍କ ପାଖରେ କିଛି ଯୁବଗୋଷ୍ଠୀଙ୍କ ସମର୍ଥନ ରହିଛି, ତଥାପି ଗଣିଆ ପଞ୍ଚାୟତବାସୀଙ୍କୁ ଆପଣ ଶେଷରେ କ'ଣ କହିବେ?
ମୁଁ ଗଣିଆବାସୀଙ୍କୁ ଶେଷରେ କହୁଛି, ମୋତେ ସମସ୍ତେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଓ ଗଣିଆରୁ ଦୁର୍ନୀତି ହଟାନ୍ତୁ।
ଆପଣମାନେ ଶୁଣୁଥିଲେ ଜଣେ ବିଟେକ ଛାତ୍ର, ଯିଏକି ବିଟେକ ପାଠପଢ଼ା ସାରି ଆସିଛନ୍ତି ଗଣିଆ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ହେଇ, ସେ ଗଣିଆ ପଞ୍ଚାୟତରେ କିଛି ଉନ୍ନତି କରିବେ, କିଛି ଦୁର୍ନୀତି ହଟାଇବେ। ଆମ ପାଖରେ ତାଙ୍କର କିଛି ସମର୍ଥକ ଅଛନ୍ତି, ଯୁବ ସମର୍ଥକ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ଆମ ପାଖରେ ଅଛନ୍ତି ସୂର୍ଯ୍ୟ ବେହେରା, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣ ଆଜି ଆସିଛନ୍ତି, ଆପଣଙ୍କର ଯୁବ ଯେଉଁ ପ୍ରାର୍ଥୀ ଅଛନ୍ତି ଶ୍ରୀଯୁକ୍ତ ଅଶୋକ କୁମାର ବେହେରା, ତାଙ୍କୁ ଧରି ଆପଣ ଆସିଛନ୍ତି ଏବଂ ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, କ'ଣ କହିବେ?
ପ୍ରଥମେ ସମସ୍ତ ଗଣିଆବାସୀ ମୋର ଭୂମିଷ୍ଠ ପ୍ରଣାମ। ଆମେ ଚାହୁଁଛୁ ଯେ ଗଣିଆର ରାଜନୀତିରେ ପରିବର୍ତ୍ତନ ହେଉ, ସେଥିପାଇଁ ଆମେ ଜଣେ ଯୁବ ନେତାକୁ ଆମେ ଠିଆ କରିଛୁ, ଯିଏକି ଜଣେ ବିଟେକ ଛାତ୍ର। ସେ ବିଟେକ ଛାତ୍ର ହେଲେ ମଧ୍ୟ ବି ସେ ବହୁତ ଭଲ ପିଲା। ଆଉ ରାଜନୀତିରେ ପରିବର୍ତ୍ତନ ହେଉ, ଗଣିଆର ବେକାରୀ ସମସ୍ୟା ଦୂରୀଭୂତ ହେଉ, ଆଉ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା, ଜଳ ସମସ୍ୟା ରହୁଛି, ଯେତେ ସବୁ ସମସ୍ୟା ରହୁଛି ସବୁ ଦୂରୀଭୂତ ଆମେ ଚେଷ୍ଟା କରିବା, ଦୂରୀଭୂତ କରିବା ପାଇଁ ବହୁତ ଚେଷ୍ଟା କରିବୁ। ଆଉ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ ଗଣିଆ ଗ୍ରାମବାସୀମାନଙ୍କର, ସମସ୍ତେ ଆଶୀର୍ବାଦ କରନ୍ତୁ ଆମେ କେମିତି ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେଉ। ଏତିକି କହି ମୁଁ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି। ଜୟ ଜଗନ୍ନାଥ।
ଆପଣମାନେ ସମର୍ଥକମାନେ ତାଙ୍କର ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ଯେ ଜଣେ ଯୁବକ ତଥା ଶିକ୍ଷିତକୁ ଆମେ ଚାହୁଁଛୁ ସରପଞ୍ଚ ପ୍ରାର୍ଥୀ ଭାବେ, ଯିଏକି ସରପଞ୍ଚ ଭାବେ ହୋଇସାରିବା ପରେ ଯେଉଁ ବେକାରୀ ସମସ୍ୟା ଅଛି ସେ ବେକାରୀ ସମସ୍ୟାକୁ ସେ ପ୍ରଥମେ ଦୂରୀଭୂତ କରିବ, ତା ସଙ୍ଗେ ସଙ୍ଗେ ଗଣିଆରେ ଥିବା ସମସ୍ତ ସମସ୍ୟାକୁ ସେ ସମାଧାନ କରିବାକୁ ଚେଷ୍ଟା କରିବେ। ନୟାଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ମଣିଭଦ୍ରା ଖବର।